ପ୍ରଭୂତ ଯୋଜନା ଆମ ପାଖରେ ଅଛି। ଜୀବନ ବିନ୍ଦୁ ଠାରୁ ଆରମ୍ଭ କରି, ଆହାର କେନ୍ଦ୍ର ଠାରୁ ଆରମ୍ଭ କରି, ଡାୟାଲିସିସ୍ ସେଣ୍ଟର ଏବଂ ଆଇସିୟୁ ବ୍ୟବସ୍ଥା ସବୁ କିଛି ଯୋଗେଇ ଦେଇଛନ୍ତି। ଗୋଟିଏ କଥା ସାର୍, ଆଜି ଓଡ଼ିଶାର ଲୋକମାନେ ଚିନ୍ତା କରୁଛନ୍ତି, ବିକାଶ କ୍ଷେତ୍ରରେ ଓଡ଼ିଶା ଆଜି ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି। ଆଜି ଯିଏ କୋଇ ଲୋକ କଟକର ଏସ୍ସିବି ମେଡିକାଲକୁ ଯିବ, ଏମ୍ସ ପ୍ଲସ୍ ହସ୍ପିଟାଲକୁ ଯୋଉ ଚିନ୍ତା ଚେତନା ଆପଣ ଭରି ଦେଇଛନ୍ତି, ସାରା ଓଡ଼ିଶା ଆଜି ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେବା ପାଇଁ ଯାଉଛି। ଏ ସବୁ କ୍ଷେତ୍ରକୁ ଆଖି ଆଗରେ ରଖିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଅଭୂତପୂର୍ବ ପରିବର୍ତ୍ତନ ହେଇଛି, ଯୋଉ ବିକାଶ ହେଇଛି ଏବଂ ମା ମାନଙ୍କ କ୍ଷେତ୍ରରେ ବିଶେଷ କରି ମମତା ଯୋଜନା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ 10 ଲକ୍ଷ ଟଙ୍କାର ଯୋଉ ରାଶି ଆପଣ ଭରି ଦେଇଛନ୍ତି ପ୍ରତ୍ୟେକ ପରିବାର ପାଇଁ, ସେ ପରିବାର ଗୋଟେ ATM card, ଏକ ସଞ୍ଜୀବନୀ କାର୍ଡ ହେଇଛି ପ୍ରତ୍ୟେକ ପାଇଁ। ଏବଂ ସେଥିପାଇଁ ସାରା ଓଡ଼ିଶାର ମା ମାନଙ୍କର ଆଶୀର୍ବାଦ ଏବଂ ବୁଢ଼ୀମାନଙ୍କ ଆଶୀର୍ବାଦ, ପ୍ରତ୍ୟେକ ପରିବାରର ଆଶୀର୍ବାଦ ମା ଶାରଳାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଝରି ପଡୁ। ସେ ମୁଖ୍ୟମନ୍ତ୍ରୀ ଆମର ଶତାୟୁ ପୁରୁଷ ହୁଅନ୍ତୁ। ସେ ବିକାଶ ପୁରୁଷଙ୍କର ଆଗାମୀ ଦିନର ଚିନ୍ତା ଚେତନା ସ୍ୱାସ୍ଥ୍ୟ କ୍ଷେତ୍ରରେ ସାକାର ରୂପ ନେଉ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ମା ଶାରଳା।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଜଗତସିଂହପୁର। ଜୟ ମା ଶାରଳା। ମୁଁ ଜୁନ 30 ତାରିଖରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଆସିଥିଲି। ଆପଣମାନଙ୍କର ସବୁଠୁ ବଡ଼ ଦାବି ଥିଲା, ଏ ହସ୍ପିଟାଲର ଜମି ସମସ୍ୟା ବହୁତ ଅଛି, ଏ ଜମି ସମସ୍ୟାକୁ ଦୂର କରିବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଏଇଠି ସରକାର ପାଖରେ ପ୍ରପୋଜାଲ ପଠାଇଥିଲେ। 20/1, ଜାନୁଆରୀ 20 ତାରିଖରେ ପ୍ରପୋଜାଲ ପଠାଇଲେ ଏବଂ ସରକାର ସେଇଟାକୁ ଗ୍ରହଣ କରିଛନ୍ତି। 1 ଫେବୃଆରୀ, ଏବେ ଏଇ ମାସ 1 ଫେବୃଆରୀରେ ଆପ୍ରୁଭ କରିଛନ୍ତି, କୋଉ ଦ୍ୱାରା ୱାର୍କସ ଡିପାର୍ଟମେଣ୍ଟ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ ଥିବା 5 ଏକର 80 ଡେସିମଲ ଜମି ଏବେ ହସ୍ପିଟାଲକୁ ଦିଆଯିବ ଆଉ ହସ୍ପିଟାଲର ରୂପାନ୍ତରୀକରଣ ହେବ। ଆପଣମାନଙ୍କର ଏଇଟା ସବୁଠୁ ବହୁତ ବଡ଼ ଦାବି ଥିଲା। ଏଥିପାଇଁ ମୁଁ ଆମର Chief Secretary sir, Health Department ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତ ବହୁତ ଏଥିରେ କୋଅର୍ଡିନେଟେଡ ୱେରେ କାମ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା କରିଆର। ସେଇଠି ଆମ ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
5T ଉପକ୍ରମରେ ଆମ ହସ୍ପିଟାଲ ରୂପାନ୍ତରଣ କାର୍ଯ୍ୟକ୍ରମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଓଡ଼ିଶା ନୁହେଁ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T chairman.
ଆଜି ଦେଖୁନ୍, ସରକାରୀ ଡାକ୍ତରଖାନାରେ ମା ମାନେ ଏଇଟା ଉପସ୍ଥିତ ଅଛନ୍। ଆଉ କେଥିଲାଗି ମା ମାନେ ଆସିଛନ୍, ତାଙ୍କୁ ଟିକେ ମୁଁ ପଚରାମି। ଆଉ ଯେନ୍ ମିଟିଂଟା ହେଇଥିଲା, ସେ ମିଟିଂରୁ କାଣା ଜାଣିପାରିଲେ, ମା ମାନଙ୍କୁ ଟିକେ ପଚରାମା। ଆଚ୍ଛା ମା, ତୁମ ନା କାଣା? ପରିଚୟ ଟିକେ ଦିଅ।
ମୋ ନାଁ ଟିକେଶ୍ୱରୀ ପାତ୍ର।
ଟିକେଶ୍ୱରୀ ପାତ୍ର।
ହଁ, ମୁଇଁ ସୋହେଲା ବ୍ଲକର ବିଏଲ୍ଏଫ୍ର EC member.
ଆଚ୍ଛା, ଇନିକେ ଯେନ୍ ଆସିଥିଲ ଆଜି, ମାନେ କାଣା ଜାଣିପାରିଲ, କେଥିଲାଗି ଆସିଥିଲ?
ଆମର ଏଇ ହସ୍ପିଟାଲ ଓପନିଂ ଲାଗି ମୁଖ୍ୟମନ୍ତ୍ରୀ ଡକେଇଥିଲେ, ସେଥିଲାଗି ଆସିଥିଲୁ।
ଓ, ସରକାରୀ ଓପନିଂ ଲାଗି ମିଟିଂଟା ହେଇଥିଲା। ଆଉ ମିଟିଂରେ ମାନେ ମା ମାନଙ୍କର ସୁବିଧା ଲାଗି କାଣା କାଣା ସରକାର କାଣା କାଣା କରୁଛନ୍?
ମାଗଣା ଚିକିତ୍ସାରେ ମା ମାନେ ସୁବିଧା ପାଇପାରିବେ, ଔଷଧ ସବୁ ଟେଷ୍ଟ ଫେଷ୍ଟ ସବୁ କରି କରି ହଇରାଣ ହଉଛନ୍, ମା ମାନଙ୍କର ସୁବିଧା ହେବା ବୋଲି ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଆପଣଙ୍କର ଗାଁନୁ କେତେ ଜଣ ଆସିଥିଲେ ଆପଣ?
ଆମର ଗାଁ ଆମେ ଆସିଛୁ 50 ଜଣ। ହଁ, ଆମର ବ୍ଲକର 100 ଜଣ।
ଏଇଟା ଦେଖୁନ୍, ମା ମାନେ ଏଇଟା ଆସିଛନ୍ ଆଉ ମିଟିଂ ସାରିକିରି ଏଇଟା ଘରକେ ଯିବା ଲାଗି ରେଡ଼ି ହେଲେନ।